କେନ୍ଦୁଝର ସହରରେ ସମସ୍ତଙ୍କର ମାମୁଁ ବୋଲି ପରିଚିତ କେନ୍ଦୁଝର ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ କିରଣ ଶଙ୍କର ସାହୁକୁ ଧନ୍ୟବାଦ ଦିଆଯାଉଛି। ନିକଟରେ ବନଯୋଡ଼ି ସ୍ଥିତ ବୃଦ୍ଧାଶ୍ରମକୁ ଆବଶ୍ୟକୀୟ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇଛନ୍ତି। କରୋନା ମହାମାରୀ ସମୟରେ କୌଣସି ଲୋକ ଅକ୍ସିଜେନ୍ ଅଭାବରୁ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ଏହାକୁ ଚିନ୍ତା କରି ସେ ଏପରି ସେବା ମନୋଭାବ ନେଇ ବୃଦ୍ଧାଶ୍ରମକୁ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇଛନ୍ତି। କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଡ଼ିଆଲ ଡେଭଲପମେଣ୍ଟ ଏଜେନ୍ସି, ତାଙ୍କ ଦ୍ୱାରା ପରିଚାଳିତ ବନଯୋଡ଼ି ସ୍ଥିତ ଆନନ୍ଦାଶ୍ରମରେ ଯେତେବେଳେ 6 ଜଣ ବୃଦ୍ଧା ଗୁରୁତର ହୋଇଥିଲେ ଏବଂ ସେମାନେ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେମାନଙ୍କର ଅକ୍ସିଜେନ୍ ସମସ୍ୟାକୁ ଦୂର କଲେ କେନ୍ଦୁଝର ଜିଲ୍ଲା ନାଗରିକ ମଞ୍ଚ ସଭାପତି କିରଣ ଶଙ୍କର ସାହୁ। ଯେତେବେଳେ କି ଅକ୍ସିଜେନ୍ ଅଭାବ ନେଇ ଏ ଖବର ପାଇଥିଲେ, କେନ୍ଦୁଝର ଜିଲ୍ଲାର ନାଗରିକ ମଞ୍ଚର ସଭାପତି ଆନନ୍ଦାଶ୍ରମକୁ ଯାଇ 10 ଲିଟର କ୍ଷମତା ବିଶିଷ୍ଟ ଅମ୍ଳଜାନ ସାନ୍ଦ୍ରକ ସହ ଆବଶ୍ୟକ ଉପକରଣ ଯୋଗାଇ ଦେଇଥିଲେ। ଏକଥା କହିଛନ୍ତି ସମ୍ପାଦିକା ଶ୍ରୀମତୀ ସେବତୀ ସିଂ। ଆଶ୍ରମକୁ ସାହାଯ୍ୟର ହାତ ବଢ଼ାଇଥିବାରୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Odia train news.